ବିଶ୍ବ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ବିପଦ ଏବଂ କ୍ଷତି ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ନିମନ୍ତେ ପ୍ରତ୍ୟେକ ବର୍ଷ ମେ 31 ତାରିଖରେ ଏହି ଦିବସଟି ପାଳନ କରାଯାଇ ଆସୁଛି। ଉଦ୍ଦେଶ୍ୟ ହେଉଛି ତମାଖୁ ବ୍ୟବହାରର କ୍ଷତିକାରକ ପ୍ରଭାବ ସମ୍ପର୍କରେ ଅବଗତ କରିବା ଏବଂ ପ୍ରଭାବୀ ନୀତି ଏବଂ ଆଇନକୁ ପ୍ରୋତ୍ସାହିତ କରି ତମାଖୁ ବ୍ୟବହାରକୁ ହ୍ରାସ କରିବା। ତମାଖୁ ସେବନର ବ୍ୟାପକତା ଏବଂ ଜନସ୍ୱାସ୍ଥ୍ୟ ଉପରେ ଏହାର ନକାରାତ୍ମକ ପ୍ରଭାବକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 1987 ମସିହାରୁ ତମାଖୁ ବର୍ଜନ ଦିବସ ପାଳନ କରିବାର ପରିକଳ୍ପନା କରିଥିଲା। ଲକ୍ଷ୍ୟ ଥିଲା ଯେ ତମାଖୁ ସେବନ ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିବା ଏବଂ ଧୂମପାନ କରୁଥିବା ବ୍ୟକ୍ତିଙ୍କୁ ତମାଖୁ ସେବନ ବନ୍ଦ କରିବାରେ ସହାୟତା କରିବା। ଆମ ସହିତ ଅଙ୍କୋଲୋଜିଷ୍ଟ ସୁରେନ୍ଦ୍ରନାଥ ସେନାପତି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସେନାପତି, ସ୍ୱାଗତ ଆପଣଙ୍କୁ। କେତେ ଦୂର ଆମେ ସଫଳ ହେଇଛେ ବା ବିଫଳ ହେଇଛେ, ସେ ବାବଦରେ ମୁଁ ପ୍ରଶ୍ନ କରିବା ପୂର୍ବରୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଲୋକମାନେ ଅନ୍ତତଃପକ୍ଷେ ସଚେତନ ହେଇଛନ୍ତି ନା ନାହିଁ, ସଚେତନତା ନାହିଁ, ଏବଂ ଯଦି ସଚେତନତା ନାହିଁ ତାହେଲେ କ'ଣ କରାଯାଇପାରିବ?
ନମସ୍କାର। ଏହା ଗୋଟିଏ ବଡ଼ ପ୍ରଶ୍ନ। ଆମେ ଦେଖୁଛୁ ବର୍ତ୍ତମାନ ଆମର ଆଜି ଯେଉଁ World No Cancer Day, World No Tobacco Day ପାଳନ କରୁଛୁ, ତାର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଉଛି ଆମକୁ ଜନତାମାନଙ୍କୁ ସଚେତନ କରିବା ବା ଜନସଚେତନତା। କିନ୍ତୁ ଦୁଃଖର ବିଷୟ, ଆମେ ପ୍ରତିଦିନ ଯାହା ଦେଖୁଛୁ, ଆଜିକାଲି ଏଇ ତମାଖୁର ଶିକାର ହେଉଛନ୍ତି ଆମର ଯୁବପିଢ଼ି। ବର୍ତ୍ତମାନ ଆମକୁ ଦେଖିଲେ ୱାର୍ଲଡରେ 370 ଲାକ୍ସ ଟୋବାକୋ ମାନେ ୟଙ୍ଗ ପିପୁଲ ବା ଆମର 15 ବା 16 ବର୍ଷର ଯୁବପିଢ଼ି, ସେମାନେ ତମାଖୁର ଆକ୍ରାନ୍ତ। ଏମାନେ ଏ ତମାଖୁ ବିଭିନ୍ନ ପ୍ରକାର ବ୍ୟବହାର କରୁଛନ୍ତି। ତେଣୁ ସେଥିପାଇଁ ଏଥର ହେଉଛି ୱାର୍ଲଡ ନୋ ଟୋବାକୋ ଡେର ଏ ବର୍ଷ 2025ର ଯେଉଁ ଆମର ସ୍ଲୋଗାନ ଅଛି, ତାଙ୍କର ସ୍ଲୋଗାନ ହେଉଛି that "Unmasking the appeal, exposing industry tactic on tobacco and nicotine product." ଏଇଟା ହେଉଛି, ମୁଁ ଗୋଟେ ଜିନିଷ କହିଦେଉଛି, ଏଇଟା ହେଉଛି trick and trap mechanism. Trick by the industry, ତମାଖୁ ଇଣ୍ଡଷ୍ଟ୍ରି, ଆଉ ଟ୍ରାପ୍ ହେଉଛନ୍ତି ଆମର ୟଙ୍ଗଷ୍ଟର୍ସ। ଆଜିକାଲି କ'ଣ କରୁଛନ୍ତି ନା, ଏଇ ଯୋଉ ତମାଖୁ ଇଣ୍ଡଷ୍ଟ୍ରି, ସେମାନେ ଯୋଉ ତମାଖୁକୁ ମାର୍କେଟକୁ ଛାଡୁଛନ୍ତି, ତାହାକୁ ବହୁତ ଫ୍ଲେଭର କରିକି ଛାଡୁଛନ୍ତି। ଏତଦ୍ ବ୍ୟତୀତ ସେମାନେ ବିଭିନ୍ନ ପ୍ରକାର ଆଡଭର୍ଟାଇଜମେଣ୍ଟ କରିକିରି ଆମ ଯୁବ ସମାଜକୁ ଆକ୍ରାନ୍ତ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଏତେ ପ୍ରଚାର କରୁଛନ୍ତି ଯେ ଆମର ଯୁବପିଢ଼ି ବର୍ତ୍ତମାନ ଏଇ ତମାଖୁର ଆକ୍ରାନ୍ତ ହେଉଛନ୍ତି। ଆପଣମାନେ ଦେଖନ୍ତୁ ଯେ ଆମେ ଆଜିକାଲି ଯୋଉ ପିଲାମାନେ ଗୁଟକା ବହୁତ ପରିମାଣ ବ୍ୟବହାର କରୁଛନ୍ତି ଆଉ ତାକୁ ବହୁତ ଫ୍ଲେଭର ମଧ୍ୟ ସେଥିରେ ମିଶାଉଛନ୍ତି, ତେଣୁ ସେଇଟା ଗୋଟେ ଆଟ୍ରାକ୍ସନ ହେଉଛି। ହୁକା, ଆମେ ତ ବହୁତ ହୁକାବାର ଏବେ ଉପରେ ହେଇଛି ଏବଂ ତାକୁ ବହୁତ ପ୍ରକାର ଫ୍ଲେଭର କରିକି ମଧ୍ୟ ହୁକାବାର ବ୍ୟବହାର କରୁଛନ୍ତି ଏବଂ ଇ ସିଗାରେଟର ମଧ୍ୟ ବହୁତ ପ୍ରଭାବ ପ୍ରଚଳିତ ହେଲାଣି।
ଆପଣ ପ୍ରକାରାନ୍ତରେ ଗୋଟେ କହିଲେ କି ଗୋଟେ ମାଫିଆ ବି ଅପରେଟ କରୁଛି, ଯିଏ ଲୋକମାନଙ୍କୁ ପ୍ରକାରାନ୍ତରେ ପ୍ରୋତ୍ସାହିତ ମଧ୍ୟ କରୁଛି ଏବଂ ତାକୁ ନେଇକରି ବଡ ଆଡଭର୍ଟାଇଜମେଣ୍ଟ ବି ହଉଛି।
ଯାହାଦ୍ୱାରା କଣ ହଉଛି, ଆମେ ଦେଖୁଛୁ ଯେ ଆପଣ ଦେଖିଥିବେ, ହଁ, ପବ୍ଲିକ ପ୍ଲେସରେ ସ୍ମୋକିଂ
ଯଦି ପ୍ରକୃତରେ ଏତେ ଆମେ ସଚେତନ ଏବଂ ଆକୁ ନେଇକରି ସଚେତନତା ସୃଷ୍ଟି କରାଯାଉଛି, ତାହେଲେ ଏହାର ମୂଳୋତ୍ପାଟନ ହିଁ କାହିଁ କରିଦିଆଯାଉନି?
ନିଶ୍ଚିତ।
ସମୂଳ ବିନାଶ ହିଁ କରିଦିଅନ୍ତୁ, ନା ବଜାରରେ ମିଳିବ ନା କି ଆକୁ ସେବନ କରିବେ।
ହଁ, ଆଚ୍ଛା। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏଇ ଯୋଉ ତମାଖୁ ଇଣ୍ଡଷ୍ଟ୍ରି, ସେମାନେ ବହୁତ ଷ୍ଟ୍ରଙ୍ଗ, କାରଣ ସେଥିରୁ ମଧ୍ୟ ରେଭିନ୍ୟୁ ଜେନେରେଟ୍ ହେଉଛି। ତେଣୁ ସେଇ ଯୋଉ କିନ୍ତୁ ଗୋଟିଏ ସାଇଡ୍ରେ ସିନା ରେଭିନ୍ୟୁ ଜେନେରେଟ୍ ହେଉଛି, କିନ୍ତୁ ଆମର ଯୋଉ କ୍ୟାନ୍ସର ବା ଅଦର ଟୋବାକୋର ହେଲ୍ଥ ସାଇଡ୍ ଏଫେକ୍ଟ ପାଇଁ ମଧ୍ୟ ଆମେ ବହୁତ ପ୍ରକାର ପଇସା ଖର୍ଚ୍ଚ କରୁଛୁ। ତେଣୁ ଏଇ ଯୋଉ ରେଭିନ୍ୟୁ ଜେନେରେସନ, ସେମାନେ ଯୋଉ ତମାଖୁ ଇଣ୍ଡଷ୍ଟ୍ରି, ସେମାନେ ହେଉଛନ୍ତି ବହୁତ ପାୱାରଫୁଲ। କିନ୍ତୁ ବର୍ତ୍ତମାନ ସମୟ ଆସିଛି
ତାହେଲେ ଇଏ ଗୋଟେ ପ୍ରକାରର ହିପୋକ୍ରେସି ହେଲାନି କି? ଆମେ ଗୋଟେ ପଟେ ତ ସଚେତନତା କରୁଛେ, ଅନ୍ୟପଟେ ଲୋକମାନଙ୍କୁ ମନା କରୁଛେ ବା ସଚେତନତା କରୁଛେ ଯେ ନାଇଁ, ଏଗୁଡ଼ିକ ଠିକ ଜିନିଷ ନୁହଁ, ଆମେ ଖାଇବାନି, କିନ୍ତୁ ତା ପ୍ରକାରାନ୍ତରେ ଆମରି ସମାଜର ଯୋଉ ବଡ ପଣ୍ଡିତ ମାନେ ଅଛନ୍ତି, ରେଭିନ୍ୟୁ ନାଁରେ ଆମେ ତାକୁ ପ୍ରୋତ୍ସାହିତ ବି ତ କରୁଛେ।
ବହୁତ ଏଗୁଡାକ କାର୍ଯ୍ୟକାରୀ ହଉଥିଲା, କିନ୍ତୁ ୟେସ୍, ନିଶ୍ଚିତ ଆମେ ସେଥିପ୍ରତି ନିଶ୍ଚିତ ସଚେତନ ହେବା ଉଚିତ। ଏବଂ ପ୍ରଥମ ଜିନିଷ ହେଉଛି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆଜିକାଲି ଯୁବପିଢ଼ି ଯେଉଁଭଳିଆ ତମାଖୁ ବ୍ୟବହାର କରୁଛନ୍ତି, ଅଳ୍ପ ଦିନରେ 3-4 ବର୍ଷ ଭିତରେ ସେମାନେ ମୁଖଗହ୍ୱର କର୍କଟ ରୋଗ ନେଇକି ଆସୁଛନ୍ତି। ଏତଦ୍ ବ୍ୟତୀତ ଆମେ ଘର ଭିତରେ ଯେଉଁ ସ୍ମୋକିଂ କରୁଛନ୍ତି, ଯଦିଓ ଯିଏ ସ୍ମୋକ୍ କରୁଛି ତାର ହାର୍ଟ ଡିଜିଜ୍ ହେଉଛି, ହାର୍ଟ ଆଟାକ୍ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଉଛି, କିନ୍ତୁ ଘରେ ଥିବା ମହିଳା ବା ପିଲାମାନେ ସେମାନେ ପାସିଭ ସ୍ମୋକିଂରେ ଆଫେକ୍ଟେଡ ହେଉଛନ୍ତି, ଯାହାଦ୍ୱାରା କି ଆବର୍ସନ ହେଉଛି, ଫିଟାଲ ଆବନର୍ମାଲିଟି ମଧ୍ୟ ଡେଭଲପ କରୁଛି ଏବଂ ଲଙ୍ଗସରେ ମଧ୍ୟ ବିଭିନ୍ନ ପ୍ରକାର ନିମୋନିଆ ହେଉଛି, ଟ୍ୟୁବରକ୍ଲୋସିସ୍ ହେଉଛି। ତେଣୁ ଇଏ ଗୋଟେ ବଡ଼ ବିଭୀଷିକା। ବର୍ତ୍ତମାନ ସମୟ ଆସିଛି ତମାଖୁକୁ ସମ୍ପୂର୍ଣ୍ଣ ବର୍ଜନ କରିବା ପାଇଁ ପଡ଼ିବ। ଗୋଟିଏ ସମୟ ଥିଲା, ଆମେ ଦେଖିଛୁ ତମାଖୁକୁ ବର୍ଜନ ମାର୍କେଟରେ ମିଳିଲା ନାହିଁ, କିନ୍ତୁ ସେଇ ତମାଖୁ ଦୋକାନରେ ଲୁଚା ଚୋରାରେ ମିଳିଲା ଆଉ ଯାହାର କି ପ୍ରାଇସ୍ ବହୁତ ବଢିଗଲା। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ତମାଖୁକୁ ମାର୍କେଟରୁ ପୁରା ରିମୁଭ କରିବା ପାଇଁ ପଡ଼ିବ ଏବଂ ତମାଖୁ ଇଣ୍ଡଷ୍ଟ୍ରିକି ବନ୍ଦ କରିବା ପାଇଁ ପଡ଼ିବ।
ସଚେତନତା ସୃଷ୍ଟି କରିବାର ଉଦ୍ଦେଶ୍ୟ, କିନ୍ତୁ ସଚେତନତା ସୃଷ୍ଟି କରିବା ଠାରୁ ଅଧିକ ଜରୁରୀ ହେଉଛି ଆପଣମାନେ ସ୍ୱୟଂ ନିଜେ ନିଜେ ସଚେତନ ହେବା। ଯଦି ନିଜେ ସଚେତନ ନ ହେବେ, ନିଜ ସ୍ୱାସ୍ଥ୍ୟ ଉପରେ ବିପଦ ଯେତେବେଳେ ଘନେଇ ଆସିବ, ସେତେବେଳେ ଇଏ ସାମାଜିକ ଭାବରେ ଯାହା କରାଯାଉଛି କାର୍ଯ୍ୟକ୍ରମର କିଛି ପ୍ରଭାବ ରହିବନି। ନିଜକୁ ହିଁ ସଚେତନ ହେବା ପାଇଁ ପଡ଼ିବ, କାରଣ ଆମ ସ୍ୱାସ୍ଥ୍ୟର ସୁରକ୍ଷା ଆମ ହାତରେ ହିଁ। ପ୍ରଥମତଃ ଆମର ସ୍ୱାସ୍ଥ୍ୟ ପାଇଁ ଆମେ ବେଶୀ ଦାୟିତ୍ୱବାନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ସୁରେନ୍ଦ୍ରନାଥ ସେନାପତି, ଅଙ୍କୋଲୋଜିଷ୍ଟ, ଆଲୋଚନା ଅଧିକ କରୁଥିଲେ ଏବଂ ଯାହା ସେ କହିଲେ ଯେ ସମୟ ଆସିଯାଇଛି ଯେତେବେଳେ କି ଆର ଏକଦମ ମୂଳୋତ୍ପାଟନ କରିବା ଦରକାର, ଅର୍ଥାତ୍ ସମୂଳେ ଯେମିତି ୟା ମାର୍କେଟରେ ମିଳିବ ହିଁ ନାହିଁ, ତାର କିଛି ବାଟ କରିବା ଦରକାର। କିନ୍ତୁ ପ୍ରକାରାନ୍ତରେ ଏକଥା ମଧ୍ୟ ଶ୍ରୀଯୁକ୍ତ ସେନାପତି କହିଲେ ଯେ ଯେଉଁ ମାଫିଆ ପଛରେ ଅପରେଟ୍ କରୁଛି, ତାର ବି ବହୁତ ପାୱାର ରହିଛି, ବହୁତ ପାୱାରଫୁଲ, ଏବଂ ସେଇଥିପାଇଁ ବୋଧହୁଏ ବହୁତ ସମୟରେ ବହୁତ ଲୋକଙ୍କର ହାତ ବି ବାନ୍ଧି ହେଇଯାଉଛି। କିନ୍ତୁ ୟାପରେ ବି ଯେଉଁ ସଚେତନତା ସୃଷ୍ଟି କରିବା ଦିବସରେ ଆମେ ଆଜି ୟାକୁ ପାଳନ କରୁଛେ, ସେ ସଚେତନତା ଆମ ଭିତରେ ରହିବା ଦରକାର। ଯେମିତି ମୁଁ କହିଲି ଯେ ଆପଣଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ଆପଣଙ୍କ ହାତରେ।